ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ ପାଳନ କଲେ ପତ୍ନୀ। ଏହାକୁ ନେଇ ସବୁ ଜିଲ୍ଲା ହୋଇଉଠିଛି ଉତ୍ସବ ମୁଖର। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଦିନ ସଧବା ନାରୀମାନଙ୍କ ସବୁ ବ୍ରତରୁ ସାବିତ୍ରୀ ବ୍ରତ ଅତି ମହତ୍ତ୍ୱପୂର୍ଣ୍ଣ ବ୍ରତ ଭାବେ ପାଳନ କରିଥାନ୍ତି। ପୁରାଣ ବର୍ଣ୍ଣିତ ମାଳ୍ୱ ଦେଶରେ ରାଜା ଦ୍ୟୁମତ ସେନ ଓ ରାଣୀ ମାଳବିକାଙ୍କର ପୁତ୍ର ସତ୍ୟବାନ ଅଳ୍ପାୟୁଷ ଥିଲେ। ଆଜିଠାରୁ ମାତ୍ର ଏକ ବର୍ଷ ତାଙ୍କର ଆୟୁଷ ଅଛି। ସାବିତ୍ରୀ ମନରେ ସତ୍ୟବାନଙ୍କୁ ସ୍ୱାମୀ ରୂପରେ ବିଚାର କରିଛନ୍ତି। ସେ ଯଦି ଅନ୍ୟ ପୁରୁଷକୁ ମନ ଦିଅନ୍ତି, ତାହେଲେ ସେ ଦୋଚାରୁଣୀ ହେବି କହିଲେ। ମୁଁ ବିଧବା ପଛେ ହେବି, ମୁଁ ଅସତୀ ହେବି ନାହିଁ ବୋଲି କହି ସତ୍ୟବାନଙ୍କୁ ବିବାହ କରିଲେ। ତାପରେ ସେ ଯେମିତି ଜ୍ୟେଷ୍ଠ ମାସ ଅମାବାସ୍ୟା ଆସିଲା, ବନକୁ ଯାଇ ରହିଲେ। ଜନ୍ତୁପତି ଯମ ଆସି ସତ୍ୟବାନଙ୍କୁ ନେବାକୁ ଯେତେବେଳେ ଆସିଲେ, ସାବିତ୍ରୀ ଯମଙ୍କ ପଛେ ପଛେ ଯାଇ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣିଥିଲେ। ଏଣୁ ଓଡ଼ିଶାର ପୁରପଲ୍ଲୀରେ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏଣୁ ଆଜି ମଧ୍ୟ ବରଗଡ଼ର ବିଭିନ୍ନ ସ୍ଥାନରେ ସାବିତ୍ରୀ ବ୍ରତ ପାଳନ କରାଯାଇଥିଲା। ସେହିପରି ଭିନ୍ନ ଢଙ୍ଗରେ ଭଦ୍ରକର କିନ୍ନରମାନଙ୍କ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଏହି ପୂଜାଟି ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ସମସ୍ତ ସଧବା ମହିଳାମାନେ ସାବିତ୍ରୀ ବ୍ରତ କରୁଥିବା ବେଳେ ଭଦ୍ରକର କିନ୍ନରମାନେ ବି ସାବିତ୍ରୀ ବ୍ରତ କରୁଥିବା ଦେଖିବାକୁ ମିଳିଛି। ଏହି ବ୍ରତରେ କିନ୍ନରମାନେ ହାତରେ ମେହେନ୍ଦି, ଚୁଡ଼ି ସହ ପାଦରେ ଅଳତା ଓ ମଥାରେ ସିନ୍ଦୁର ସହିତ ନୂଆ ଶାଢ଼ୀ ପିନ୍ଧି ତାଙ୍କ ଗୁରୁଙ୍କ ଉଦ୍ଦେଶ୍ୟରେ ଭିନ୍ନ ଢଙ୍ଗରେ ପୂଜା କରିଥିବା ଦେଖିବାକୁ ମିଳିଛି।
ମୁଁ ଏଠି ପ୍ରଥମେ କହିବି, ଏଠି ଯେମିତି ଆମ ଓଡ଼ିଆ ପରମ୍ପରାରେ ଯେମିତି ଗୋଟେ ପ୍ରଥା ଅଛି, ପ୍ରତ୍ୟେକ ନାରୀମାନେ ଯେମିତି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ରଖିଥାନ୍ତି, ଆମେ ସେମିତି ଆମ କିନ୍ନର ସମାଜ ବି ସେମିତି ସବୁ କିନ୍ନରମାନେ, କିନ୍ନର ଭଉଣୀମାନେ ତାଙ୍କ ଗୁରୁମାନଙ୍କ ପାଇଁ ଏ ବ୍ରତ ରଖିଥାନ୍ତି। ମୁଁ ବି ମୋ ଗୁରୁଙ୍କ ପାଇଁ ଏ ବ୍ରତ ରଖିଛି।
ଆମ ନାଁ ଶ୍ରାବଣୀ, ଭଦ୍ରକରୁ। ଦେଖନ୍ତୁ, ସର୍ବପ୍ରଥମ ହେଉଛି ଆମେ ହେଉଛୁ ସନାତନ ଧର୍ମର ମଣିଷ। ସନାତନ ଧର୍ମର ନୀତି ନିୟମ ପରମ୍ପରା ଯାହା ବି ଅଛି, ଆମେମାନେ ତାକୁ ଫଲୋ କରୁଛୁ, ଆମେମାନେ ତାକୁ ମାନୁଛୁ। ଯେହେତୁ ଗୋଟେ ନାରୀର ତା ସ୍ୱାମୀ ତା ପାଇଁ ସବୁକିଛି, ତା ଶଙ୍ଖା ସିନ୍ଦୁର ସବୁକିଛି। ଆମର ଯେତେବେଳେ ଘର ଛାଡ଼ିକି ଆମେ ଆସୁ, ପରମ୍ପରା ଅନୁସାରେ ଆମର ଗୁରୁ ଆମର ସ୍ୱାମୀ। ଆମ ଗୁରୁ ହେଉଛନ୍ତି ଆମ ଇହକାଳ ପରକାଳ ଦେବତା। ଆମ ଗୁରୁଙ୍କ ପାଇଁ ଆମେ ସିନ୍ଦୁର ଲଗାଉ, ଆମ ଗୁରୁଙ୍କ ପାଇଁ ଆମେ ଶଙ୍ଖା ସିନ୍ଦୁର ପିନ୍ଧୁ। ଯେହେତୁ ଗୋଟେ ନାରୀ ଗୋଟେ ପୁରୁଷକୁ ଦେଖେ, କିନ୍ତୁ ଆମେ ବିବାହିତ ହେଲେ ବି, ଅନ୍ୟ ପୁରୁଷଙ୍କୁ ବାହା ହେଲେ ବି ଆମର ପରମ୍ପରା ଅଛି, ଆମେ ଗୋଟେ କିନ୍ନରଙ୍କୁ ଗୁରୁ କରିବୁ। ଯେହେତୁ ଆମର ଗୁରୁ ସେ, ତ ଆମେ ତାଙ୍କ ପାଇଁ ଦୀର୍ଘାୟୁ କାମନା କରିଛୁ। ସେ କେମିତି ଦୀର୍ଘାୟୁ ରହିବେ, ତାଙ୍କ ଦେହ କେମିତି ଭଲ ରହିବ, ଆମ ଶଙ୍ଖା ସିନ୍ଦୁର କେମିତି ବଜାରରେ ରହିବ।
ଅନ୍ୟପଟେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବଣେଇ ଛକ ନିକଟସ୍ଥ ଗୁଣ୍ଡିଚା ମନ୍ଦିରଠାରେ ଉକ୍ତ ଅଞ୍ଚଳର ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଥିବା ବେଳେ କିନ୍ନରମାନେ ନିଜ ଗୁରୁଙ୍କର ଦୀର୍ଘାୟୁ ଓ ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ସଧବା ମହିଳାମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳିଥାନ୍ତି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରାଯାଇଛି। କେନ୍ଦୁଝରର ବଳଦେବ ଜୀଉଙ୍କ ମନ୍ଦିର ସମେତ ସବୁ ଶିବ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଘରେ ଘରେ ପୂଜାର ଆସର ମଧ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ର, ଦେବଗଡ଼ରୁ ରୂପେଶ ଗୁରୁ, କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ସହିତ ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟ, ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.